ଗତକାଲି ବିଜେପିର 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଅନେକ ସିଟ୍ରେ ଉଭୟ ବିଜେଡି ଓ ବିଜେପିର ବଡ଼ ନେତାଙ୍କ ଭିତରେ ବିଗ୍ ଫାଇଟର ସଂକେତ ସୃଷ୍ଟି ହୋଇଛି। ଏସବୁ ଭିତରେ ଚର୍ଚ୍ଚିତ ଆସନ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ସିଟ୍ ରହିଛି। ଲଢ଼େଇ ହେବ ଜୋରଦାର, ମୁହାଁମୁହିଁ ହେବେ ଭେଟେରାନ ଆଉ ନବାଗତ। ଚର୍ଚ୍ଚିତ ବିଧାନସଭା ସିଟ୍ରେ ସାମ୍ନାକୁ ଆସିଲେ ଯୋଦ୍ଧା। ରାଜ୍ୟର ସବୁଠାରୁ ବେଶୀ ଚର୍ଚ୍ଚିତ ଆଉ ନଜର ରହିଥିବା ବିଧାନସଭା ସିଟ୍ ଭିତରେ ନମ୍ବର 1 ହେଉଛି ହିଞ୍ଜିଳି ବିଧାନସଭା ଆସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସିଟ୍ରୁ ଲଗାତାର ଜିତି ଆସୁଥିବା ବେଳେ ଏଥର ବି ବିଜେଡି ପ୍ରାର୍ଥୀ ଭାବେ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଶିଶିର ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି ସଂଗଠନରେ ଶିଶିର ମିଶ୍ରଙ୍କର ପରିବାର ବହୁତ ପୁରୁଣା। ଜିଲ୍ଲାରେ ଆଉ ବିଜେପିର ସାଂଗଠନିକ କାର୍ଯ୍ୟରେ ଶିଶିରଙ୍କୁ ସବୁବେଳେ ଦେଖିବାକୁ ମିଳୁଥିବା ବେଳେ ନୂଆ ପ୍ରାର୍ଥୀ ଭାବେ।